ମିଶିକି ଆମେ ଟ୍ରିଟମେଣ୍ଟ ଲାଗି ତାକୁ ବାହାର ନେବାର ଥିଲା, ଏମାନେ ଛାଡ଼ିଲେନି ତାକୁ, ଶେଷ ପର୍ଯ୍ୟନ୍ତ ଛାଡ଼ିଲେନି। କିଏ ଛାଡ଼ିଲେନି? ତା ପିଓ ଛାଡ଼ିଲାନି। ହଁ, ତା ପିଓ, ମୁଁ କହିବିନି ନା କହିବିନି। ପଇସା।
ଆସିକି ଏଠି ଶୁଏ ଘରେ, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା।
ହ୍ୟୁମାନଙ୍କ ମ୍ୟାନେଜର ଖାଇଛନ୍ତି କୋଟି କୋଟି ଟଙ୍କା।
4 କୋଟି ଟଙ୍କାର ଘୋଟାଲା ଲୋକଲୋଚନକୁ ଆସିବା ଦରକାର।
ମୁଁ ଗୀତ ଗାଇପାରିବି ନାହିଁ, ମୋ ଦେହ ବହୁତ ଖରାପ ଅଛି।
ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ପପୁ ଭାଇ ଓରଫ ମ୍ୟାନେଜର କହିଲେ ବୋଲି ବାଧ୍ୟରେ ଆସିଛି।
Who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି।
ଠିକ୍ ସେ ଠିଆ ହୋଇପାରୁନି, ଗୋଡ଼ କାଟୁଛି, ଏକଥା ନିଜେ କହିଛନ୍ତି ହ୍ୟୁମାନ ସାଗର।
ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ।
କାହିଁକି ମରିବାକୁ ଚାହୁଁଥିଲେ ହ୍ୟୁମାନ?
ସେ ଛିଡ଼ା ହେଇ ନ ପାରୁଥିଲା, ତା ଦୁଇ ହାତ ଧରିକି ଏମିତି ନେଇକି ତାକୁ ଷ୍ଟେଜରେ ଠିଆ କରିକି ଗୀତ ଗାଉଥିଲେ ମାନେ।
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି।
4 କୋଟି ଟଙ୍କାର ଘୋଟାଲା ଲୋକଲୋଚନକୁ ଆସିବା ଦରକାର।
ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି।
ଦର୍ଶକ ବନ୍ଧୁ, ଏସବୁର ଏବେ ପର୍ଦ୍ଦାଫାଶ ହୋଇଛି। ସଙ୍ଗୀତ ଜଗତର ଚିର ଜାଜଲ୍ୟମାନ ନକ୍ଷତ୍ରଙ୍କୁ ହଜାଇ ଦେବାକୁ ଚାପ ପ୍ରୟୋଗ କରୁଥିଲା କିଏ? କାହିଁକି ଏତେ ସଫଳତା ପାଇବା ପରେ ବି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର? ସେ ଅର୍ପିତା ଚୌଧୁରୀ ମୋ ଘରକୁ ଆସୁଥିଲା, ମୋ ପୁଅ ଗତ 3 ମାସ ହେବ ତା ପାଇଁ ଝୁରି ହେଉଥିଲା, ମୋ ପୁଅକୁ ସେ 3 ମାସ ହେବ ଛାଡ଼ି ଦେଇଛି, ମୋ ପୁଅ ଡିପ୍ରେସନକୁ ଚାଲିଗଲା ତାରି ପାଇଁ। ମୋ ବୋହୂକୁ କେହି ଟର୍ଚର କରନ୍ତି ନାହିଁ, ମୋ ବୋହୂ ମଦ ପିଏ, ଛୁଆ ସ୍ୱାମୀର କଥା କିଛି ବୁଝେନି, ମଦ ପିଇ ଶୁଏ, ଆଉ ମୋ ପୁଅର ପରକ୍ରିୟା ପ୍ରୀତି ଥିଲା ବୋଲି ମୁଁ ଜାଣିନାହିଁ, ଯଦି ଜାଣିଥାନ୍ତି ତେବେ ମାରି ତା ଗାଲ ଫଟେଇ ଦେଇଥାନ୍ତି। 2 ବର୍ଷ ତଳେ ଏମିତି କିଛି ମନ୍ତବ୍ୟ ଦେଇଥିଲେ ହ୍ୟୁମାନଙ୍କ ମା।
ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ, ଆଉ କେମିତି ଆମେ ଆରେ ଶ୍ରୀୟା ମଦ ପିଏ? ହଁ, ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ଆସିକି ଏଠି ଶୁଏ ଘରେ, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା।
ଦର୍ଶକ ବନ୍ଧୁ, ଅଧିକ ଟଙ୍କା ରୋଜଗାର କରିବା ପରେ ପରିବାର ଲୋକଙ୍କ ଅଧିକ ମଡର୍ଣ୍ଣ ଲାଇଫ୍ ଏବଂ ଖାମଖିଆଲି ନଜର, ଅହଙ୍କାର ପାଇଁ ବାହାର ଲୋକ ହ୍ୟୁମାନଙ୍କ ଫାଇଦା ଉଠାଇଲେ, ଯାହାର ପରିଣାମ ଆଜି ଆପଣଙ୍କ ଆଖି ସାମ୍ନାରେ ରହିଛି। ହ୍ୟୁମାନଙ୍କୁ ଚାପରେ ପକାଇ ସ୍ତ୍ରୀ, ମା, ଝିଅ, ବାନ୍ଧବୀ ଏବଂ ମ୍ୟାନେଜର ସମସ୍ତେ ବଞ୍ଚୁଥିଲେ ଲକ୍ଜୁରିୟସ୍ ଲାଇଫ୍।
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି।
ଏମିତି କିଛି କଥା ଏବେ ସାମ୍ନାକୁ ଆସିବାରେ ଲାଗିଛି। କେବଳ ମ୍ୟାନେଜର 4 କୋଟି ଭଳି ଟଙ୍କା ଖାଇଛନ୍ତି ବୋଲି ଏବେ ସିଧାସଳଖ ଅଭିଯୋଗ ହେଉଛି।
ତଦନ୍ତ ଆସୁ, ତଦନ୍ତ ହଉ। ତଦନ୍ତ ହେଲେ ଏଇ ଗୋଟିଏ କଥା ନାହିଁ, ଆହୁରି ବହୁତ କଥା। ଆମେ ତ କହୁଛୁ ସ୍ପଷ୍ଟ ଭାବରେ 4 କୋଟି ଟଙ୍କାର ଘୋଟାଲା ଲୋକଲୋଚନକୁ ଆସିବା ଦରକାର। ତାଙ୍କ ମାଆଙ୍କୁ ଯିଏ ଅସମ୍ମାନିତ କରିଛି ରାଜରାସ୍ତା ଉପରେ, ସେ ବି ଜଣେ ମାଇନରିଟି କମ୍ୟୁନିଟିର, ତାଙ୍କୁ ମଧ୍ୟ ସେ କଥା ଆସିବା ଦରକାର। ଏବଂ ହ୍ୟୁମାନ ସାଗରଙ୍କ ଭଳି ଆଉ କେଉଁ କଳାକାର ଏମିତି ହତ୍ୟାର ଶିକାର ନ ହୁଅନ୍ତୁ, ଏଥିପାଇଁ ଏ ପ୍ରତିବାଦ ଆସିଛୁ। ତେଣୁ
ତେବେ ଦର୍ଶକ ବନ୍ଧୁ, କାହିଁକି ତଳକୁ ଖସି ଯାଉଥିଲେ ଏହି ଲୋକଗୁଡ଼ା? ଏତେ ନିର୍ଦ୍ଦୟ କେମିତି ହେଉଥିଲେ? କ'ଣ ପାଇଁ ଏତେ ବିଶୃଙ୍ଖଳିତ ଭାବରେ ଜୀବନକୁ ଜିଇଁବାରେ ମଜଗୁଲ ରହିଥିଲେ ଏହି ଲୋକମାନେ? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ କ'ଣ କହିବେ? ହ୍ୟୁମାନଙ୍କୁ କେବଳ ଗୋଟେ ଆସେଟ୍ ଭଳି ବ୍ୟବହାର କରିଥିବା ଏହି ମଣିଷମାନଙ୍କ ଉପରେ ପ୍ରଶାସନ କେବେ ତଦନ୍ତ ଆରମ୍ଭ କରିବ? କାହିଁକି ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମୁଁ ମରିବାକୁ ଚାହୁଁଛି ବୋଲି ମେସେଜ କରିଥିଲେ ହ୍ୟୁମାନ? ହ୍ୟୁମାନ ଶୋ କରୁଥିଲେ ଆଉ ପପୁ ଟଙ୍କା ହଡ଼ପ କରୁଥିଲେ। ଏ ଅଭିଯୋଗକୁ ଆଧାର କରି କେବେ ହେବ ତଦନ୍ତ, ଏନେ ଉଠୁଛି ପ୍ରଶ୍ନ, ଏବଂ କେବେ ହ୍ୟୁମାନଙ୍କୁ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ସବୁଠୁ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ହ୍ୟୁମାନଙ୍କ ମୋବାଇଲ ଫୋନ୍ ଗଲା କୁଆଡ଼େ? ଏ ବିଷୟରେ ଆମେ ଆଗକୁ ନିଶ୍ଚୟ ତର୍ଜମା କରିବା, ଚର୍ଚ୍ଚା କରିବା। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,